ଯେତେବେଳେ କାଳ ବୈଶାଖୀ ଆସିଥିଲା, ଆଖି ପିଛୁଳାକେ ସବୁ କିଛି ଏପଟ ସେପଟ ହେଇଛି। ଆପଣ ସିଧାସଳଖ ଦେଖୁଛନ୍ତି କେଉଁଭଳି ଭାବରେ କାଳ ବୈଶାଖୀ ତାଣ୍ଡବ ରଚିଛି। ରାଜନଗର ଠାରେ ଯୋଉ ଢାବା ରହିଛି, ଏକ ଘରୋଇ ଢାବା ମହାରାଜ ଢାବା, ତାର ଯୋଉ ଟିଣ ଛପର ପାଖାପାଖି 500 ମିଟର ଦୂରକୁ ଉଡେଇ ଆଣିଛି। ଦେଖୁଛନ୍ତି ସିଧାସଳଖ ଏ ଦୃଶ୍ୟ। ହୋଟେଲ ମୋ ଯେଉଁଠାରେ ଏ ଟିଣ ଛପର ପଡ଼ିଛି, ପାଖାପାଖି ଏଇଠାରୁ 500 ମିଟର ଦୂରରେ ହୋଟେଲଟି ଏବଂ 500 ମିଟର ଉଡେଇ ଆଣିଛି। ଏ ଦୃଶ୍ୟ ହିଁ ବୟାନ କରୁଛି କିଭଳି ଥିଲା ସେତେବେଳର ସ୍ଥିତି। ଯେତେବେଳେ ହୋଟେଲରେ ଲୋକମାନେ ବସି ଖାଇ ବସିଥିଲେ, ସେହି ସମୟରେ ହଠାତ୍ ପବନ ଆସିଥିଲା ଏବଂ ହୋଟେଲର ଯୋଉ ବିଭିନ୍ନ ସାମଗ୍ରୀ କଥା କୁହନ୍ତୁ, ସବୁ ଜିନିଷ ନଷ୍ଟ ହୋଇଛି। ଲକ୍ଷାଧିକ ଟଙ୍କାର ବିଭିନ୍ନ ବଡ଼ ବଡ଼ ପାଚେରୀ ମଧ୍ୟ ଭାଙ୍ଗିଛି। ପରିଷ୍କାର କରୁଛନ୍ତି ସିଧାସଳଖ ଏ ଚିତ୍ର ଦେଖୁଛନ୍ତି, ୟାର ପ୍ରଭାବ ଥିଲା। ଆପଣ ଦେଖିପାରୁଥିବେ, ଆମ ସହିତ ଅଛନ୍ତି କିଛି ସ୍ଥାନୀୟ ଲୋକ, ଯାହାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା ସାର୍, କହିବେ ଯେତେବେଳେ ଉଡେଇବା ଆଣିବାକୁ ଚେଷ୍ଟା କଲା, କିଭଳି ଥିଲା ସେତେବେଳେ ପରିବେଶ?
ଇଏ ତ ଟିଣ ଛପର ଏତେ ଜୋର ଉଡେଇକି ଆସିଲା, 10-15 ଫୁଟ 20 ଫୁଟ ହାଇଟ୍ରେ ଉଡେଇକି ଆସି ଷ୍ଟ୍ରିଟ୍ ଲାଇଟ୍ରେ ବାଡ଼େଇ ହେଇକି ଷ୍ଟ୍ରିଟ୍ ଲାଇଟ୍ ମୋର ଭାଙ୍ଗିଲା। ମୋ ପାଚେରୀ ଉପରେ ପଡ଼ିକି ପାଚେରୀ ଭାଙ୍ଗିକି ବର୍ତ୍ତମାନ ମହାରାଜା ଢାବାଠୁ 100 ମିଟର 200 ମିଟର ଦୂରରେ ଆସିକି ପଡ଼ିଛି। ଆଉ କ'ଣ, ଏଇଆ ତ ଦୃଶ୍ୟ, ଆଉ କ'ଣ।
ମାନେ ଯେତେବେଳେ ଲୋକମାନେ ଖାଇ ବସିଥିଲେ ସେଇ ସମୟରେ ହଠାତ୍ ଆସିଲା ନା କିଭଳି ପରିସ୍ଥିତି ଯେତେବେଳେ ଥିଲା?
ଲୋକ ଖାଇ ବସିଥିଲେ, ହଠାତ୍ ତ ଆସିଲା, ଆଉ କ'ଣ।
କଣ କଣ ସବୁ ନଷ୍ଟ ହେଇଛି?
ହୋଟେଲ ଭିତରେ ତ ଲୋକ ବସିଥିଲେ, ଲୋକ ଯିଏ ଯୁଆଡ଼େ ଦୌଡ଼ିକି ପଳେଇଲେ। ଇଏ ଯେତେବେଳେ ଉଡେଇଲା ପୁରା 50-30 ଫୁଟ ଉପରେ ଉଡେଇକି ଆଣିକି ଫୋପାଡ଼ିଲା, ଲୋକ ଯିଏ ଯୁଆଡ଼େ।